ଏବେ ଚାଲିଛି ଭାଲେଣ୍ଟାଇନ ୱିକ୍, ମାନେ ପ୍ରେମର ସପ୍ତାହ। ରୋଜ ଡେ ଆଉ କଣ କଣ ସବୁ ଡେ ଅଛି, ମାନେ ପ୍ରେମର ଇଜହାର କରନ୍ତି ଏ ଦିନରେ। ଯେତେବେଳେ ବାହା ହେଇନଥିଲି, ଭାଲେଣ୍ଟାଇନ ୱିକ୍ 2 ବର୍ଷ ମନେଇଲି। 2 ବର୍ଷ ଏମିତି ମନେଇଲି ଯେ ମୁଁ ବାହା ହିଁ ହେଇଗଲି। ଏଣ୍ଡ ଏହା ଜାଣିବାକୁ ପାଇଲି, ବାହାଘର ପରେ ଭାଲେଣ୍ଟାଇନ ୱିକ୍ ଆହୁରି ବେଶୀ ମନାଯାଏ। ତ ମୁଁ ଏଇଠି ମୋ ଭାଲେଣ୍ଟାଇନ ମାନେ ମୋ ସ୍ତ୍ରୀଙ୍କୁ ଏଠିକି ଡାକିବାକୁ ଚାହୁଁଛି। ଏଇଠି ଶୁଣୁଛ?
ହଁ, ଟିକେ କହୁନ।
ତ ଇଏ ହେଲେ ମୋ ସ୍ତ୍ରୀ ଲୋପିତା, ଯିଏକି ମୋ ଭାଲେଣ୍ଟାଇନ, ମୋ ପ୍ରେମ, ମୋର ଅର୍ଦ୍ଧାଙ୍ଗିନୀ, ମୋର ସବୁ କିଛି। ଭାଲେଣ୍ଟାଇନ ୱିକ୍ ରେ ତମେ କଣ ଏକ୍ସପେକ୍ଟ କର?
ବାହା ହେଇଗଲି ଯେହେତୁ।
ବାହାଘର ପରେ ଭାଲେଣ୍ଟାଇନ ର ମଜା ଆହୁରି ବଢିଯାଏ।
ବଢିଯାଏ। ତ ଟିକେ ହଟକେ ତ କିଛି ଏକ୍ସପେକ୍ଟ କରିପାରିବି, ଘରୁ ଲୁଚିକି ଆସିବ, ଗୋଲାପ ଦବ, ସେ ସବୁ ତ ହେଇପାରିବନି। କିନ୍ତୁ ଗୋଟେ ରିଙ୍ଗ ଦେଇକି ପ୍ରପୋଜ କରିଲେ କେମିତି ହୁଅନ୍ତା?
ଓକେ, ଠିକ ଅଛି। ତ ଏଥିରୁ ଆପଣ ମାନଙ୍କୁ ମୁଁ ଗୋଟେ ଆଡଭାଇସ ଦେବି, ସଜେସନ ଦେବି, ପୁଅ ମାନଙ୍କୁ ଝିଅ ମାନଙ୍କ ପାଇଁ and ଝିଅ ମାନଙ୍କୁ ପୁଅ ମାନଙ୍କ ପାଇଁ। ଭଲ ପାଇବା ଜୀବନର ଗୋଟେ ବହୁତ ବଡ ଜିନିଷ। ଯୋଉଠି ଭଲ ପାଇବା ନାହିଁ, କିଛି ନାହିଁ। ତ ନିଜ ପ୍ରେମିକ ପ୍ରେମିକା ମାନଙ୍କୁ ୟା ଫିର ନିଜ ସ୍ତ୍ରୀ ସ୍ୱାମୀ ମାନଙ୍କୁ ଭାଲେଣ୍ଟାଇନ ୱିକ୍ ରେ ସ୍ପେଶାଲ ଫିଲ୍ ନିଶ୍ଚୟ କରିବେ। ସେ ଛୋଟିଆ ଗୋଲାପ ହଉ କି ହାତରେ ଚିତ୍ରଟିଏ ହଉ କି ଛୋଟିଆ ଚକୋଲେଟ ବି ହଉ ଦିଅନ୍ତୁ, କି ନହେଲେ ରୋଷେଇ କରି ଖୁଆଇ ଦିଅନ୍ତୁ ନିଜ ହାତରେ। ଛୋଟିଆ ଜିନିଷଟେ ବି ହଉ, ଭଲ ପାଇବା ସବୁଥିରେ ଥାଏ। ସ୍ପେଶାଲ ଫିଲ୍ କରନ୍ତୁ ଆଉ ଭଲ ପାଇବାକୁ ସବୁବେଳେ ୟାଦଗାର ରଖନ୍ତୁ।
ଆଚ୍ଛା, ତମେ ଯୋଉ ଏତେ କଥା କହିଲ, ଏଇଟା କ୍ୟାମେରା ଆଗରେ ଖାଲି ଭାଷଣ ଦେଲ ନା ସତରେ ବି ସେମିତି କିଛି ତମେ କର?
ଏଇ ଭାଲେଣ୍ଟାଇନ ୱିକ୍ ରେ ତମ ପାଇଁ ଗୋଟେ ଭଲ ସରପ୍ରାଇଜ ଅଛି।
କଣ?
ସେଟା ଦେଲେ ଜଣା ପଡିବ।
କିଛି ନାହିଁ, ଗୋଟେ ହାପିଡେଣ୍ଟ ଆଣିକି ଦେଇଦେବେ, ମୁଁ ଜାଣିଛି।
ଆଉ ସେ ହାପିଡେଣ୍ଟ ରେ ବି ବହୁତ ଭଲ ପାଇବା ଅଛି। ତ ଆପଣ ମାନେ ଭାଲେଣ୍ଟାଇନ ୱିକ୍ ମନାନ୍ତୁ, ଆମ ପରି ଭାଇ ଖୁସିରେ ରୁହନ୍ତୁ ପୁରା।